ଭାଇ, ଟିକେ ଟୁବୁଲିକି କହି କୁହନ୍ତୁ। ହ୍ୟାଲୋ ନିରୋଜ ଭାଇ।
ହଁ ଭାଇ, ମୁଁ ତ ତାକୁ କହିଥିଲି, କରିନି, ଖୋଲି ନାହିଁ।
ନିରୋଜ ଭାଇ।
ହ୍ୟାଲୋ।
ନିରୋଜ ଭାଇ।
ହଁ, ସେ ପରା ମୁଁ ତ କହିଥିଲି।
ଟିକେ ଟୁବୁଲିକି କହିନାହାନ୍ତି, କହି।
ହଁ, କହିଥିଲି ତ, ସେ ଖୋଲି ନାହିଁ।
ନା, ହେଇନି ପରା। ହେଇନି, ମନେ ପକେଇ ଦିଅନ୍ତୁ।
କହିଦଉଛି ତାକୁ, କହିଥିଲି ତାକୁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ବଡ଼ ଦିନର ଶୁଭକାମନା, ଶୁଭେଚ୍ଛା। Happy Xmas, Merry Xmas. ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ ପର୍ବ ପାଳନ କରୁଛନ୍ତି। ଆମର ଗ୍ରୁପରେ ମଧ୍ୟ ସେମାନେ ମଧ୍ୟ ଗୋଟେ ସ୍ପେଶାଲ ଫଙ୍କସନ ଆଟେଣ୍ଡ କରୁଛନ୍ତି। ଯାହା ହଉ, ଏଇ ଯୋଉ ଆଜି ଯୋଉ ସନ୍ଧ୍ୟାରେ ଆମେ ଆଲୋଚନା କରିବା, ତାଙ୍କ ଅନ୍ତରାତ୍ମାର ଅଖଣ୍ଡ ପୂର୍ଣ୍ଣତାର ମହିମା। ତେଣୁ ଆରି ଭିତରେ ଆମେ ଦେଖୁଛନ୍ତି ଚମତ୍କାର ଟପିକଟି, ତାଙ୍କ ମଧ୍ୟରେ ତାଙ୍କ ଅନ୍ତରାତ୍ମାର ଅଖଣ୍ଡ ପୂର୍ଣ୍ଣତାର ମହିମା ତାଙ୍କ ଭିତରେ ବିକଶିତ ହେବାକୁ ଲାଗିଲା। ବଡ଼ ସୁନ୍ଦର ଟପିକ। ସଂକ୍ଷିପ୍ତ ଆଲୋଚନା ଭିତରଟାକୁ ଆମେ ଆଜି ଯିବା। ଆମେ ଯୋଉଠି ପଢୁଛୁ ପେଜ 35, 35। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In this oscillation between earth and heaven, in this oscillation between earth and heaven, in this ineffable communion's climb, there grew in him as grows a waxing moon the glory of the integer of his soul." ତେଣୁ କଣ ହଉଛି, ବଡ ଚମତ୍କାର ଗୋଟେ ଉପମା ଗୋଟିଏ ଆଣିକରି ଶ୍ରୀ ଅରବିନ୍ଦ ଥଉଛନ୍ତି। କଣ କହୁଛନ୍ତି? ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ ଏହି ଦୋଳନ ମଧ୍ୟରେ, ଅସିଲେସନ ମାନେ ଦୋଳନ, ଦୋଳାୟିତ ହଉଛି। In this oscillation between earth and heaven, ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ ଯୋଉ ଦୋଳନ ମଧ୍ୟରେ ଏବଂ ସେହି ଅବର୍ଣ୍ଣନୀୟ ପାରସ୍ପରିକ ଘନିଷ୍ଠ ସମ୍ପର୍କର ଆରୋହଣ ମଧ୍ୟରେ, in the ineffable communion's climb, ineffable communion's climb, ଯୋଉ ପାରସ୍ପରିକ ଯୋଉ ଘନିଷ୍ଠ ସମ୍ପର୍କର ଆରୋହଣ ମଧ୍ୟରେ, there grew in him as grows a waxing moon, ତାଙ୍କରି ଭିତରେ ଅନ୍ତରାତ୍ମା ମଧ୍ୟରେ କଣ ହଉଛି ନା ଆରୋହଣ ହଉଛି। କେମିତି ନା ଯେମିତି ଆକାଶରେ ଚନ୍ଦ୍ରକଳାର ବୃଦ୍ଧି ହୁଏ, ପୂର୍ଣ୍ଣଚନ୍ଦ୍ରରେ ଯେମିତି ପରିଣତ। There grew in him, there grew in him, କଣ ଉତ୍ଥାନ ପତନ ହଉଛି, ପୂର୍ଣ୍ଣ ବୃଦ୍ଧି ହଉଛି କଣ? As grows a waxing moon. Waxing moon ହଉଛି ଯେମିତି ଆକାର ବଢିଯାଏ, ଚନ୍ଦ୍ରଟା ଯେମିତି ଆରମ୍ଭ ହୁଏ ଅମାବାସ୍ୟା ପରେ ପରେ ଚନ୍ଦ୍ରଟା ଦେଖିବ ଧୀରେ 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 ବଢିବା ଆରମ୍ଭ କରିବ। ସେ ଯେମିତି ବଢି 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 ପୂର୍ଣ୍ଣିମାରେ ଯେମିତି ଦେଖିବେ ପୂର୍ଣ୍ଣଚନ୍ଦ୍ର ହବ, ଠିକ ସେଇଭଳିଆ ବଢିବା ଆରମ୍ଭ କରୁଛି। The glory of the integer of his soul, ତାଙ୍କର ଯୋଉ ଆତ୍ମା, ତାଙ୍କର ଆତ୍ମା ମଧ୍ୟରେ ଅନ୍ତରାତ୍ମାର ଯୋଉ ଅଖଣ୍ଡ ପୂର୍ଣ୍ଣତାର ମହିମା ଧୀରେ ଧୀରେ ତାଙ୍କ ଭିତରେ ବିକଶିତ ହେବାକୁ ଲାଗିଲା। ଆଉ ଥରେ ପଢୁଛି, ଆଉ ଥରେ ଜାଣିବାକୁ ଚେଷ୍ଟା କରୁଛି, କିନ୍ତୁ ତାର ପୂର୍ବରୁ ଆମେ ଗତ ଥର ଯାହାକୁ ଆମେ ଆଲୋଚନା କରୁଥିଲେ ତାକୁ ଟିକେ ଖାଲି ପଢିଦବା। Each time he rose, there was a larger poise. ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଆରୋହଣ ହଉଛି, ପ୍ରତିଟି ମୁହୂର୍ତ୍ତରେ ଆପଣ ଉର୍ଦ୍ଧ୍ୱକୁ ଯାଉଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଜାଗୃତି ଆସୁଛି, ଆଉ ତା ଭିତରେ ଗୋଟେ ନୂଆ ଏକ୍ସପିରିଏନ୍ସ ଆସୁଛି ଏବଂ ଗୋଟିଏ ବିଶାଳତା ଆଡକୁ ଆପଣ ଯାଉଛନ୍ତି। କାହିଁକି ବିଶାଳତା ଆଡକୁ ଯାଉଛନ୍ତି ନା ଉର୍ଦ୍ଧ୍ୱଟା ସବୁବେଳେ ବିଶାଳ। ଏଠି ଆମେ ଯେତେବେଳେ ରହିଛନ୍ତି ସେ ହଉଛି ସଂକୀର୍ଣ୍ଣ, ଅନ୍ଧକାର, ତମସାବୃତ ଏଇସବୁ। ଯେତେବେଳେ ତାର ଉର୍ଦ୍ଧ୍ୱକୁ ଚାଲି ଯାଉଛନ୍ତି ସେତେବେଳେ କଣ ହଉଛି ନା ସବୁ ଯାକ ଆଲୋକିତ, ବିସ୍ତାରିତ, ସତ୍ୟରେ ପରିପୂର୍ଣ୍ଣ, ଆନନ୍ଦିତ ଏଇଭଳିଆ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଲେଖୁଛନ୍ତି, each time he rose. He ମାନେ ଏଠି ହଉଛନ୍ତି ଅଶ୍ୱପତି। ଅଶ୍ୱପତି ଆଉ କେହି ନୁହନ୍ତି, ସେ ହଉଛନ୍ତି ପ୍ରଭୁ। ଇନଡାଇରେକ୍ଟଲି ସେ ଲେଖୁଛନ୍ତି, each time he rose there was a larger poise, a dwelling on a higher spirit plane. ଯଦି ଏଠୁ ଚାଲି ଯାଉଛୁ, ମନେ କରନ୍ତୁ ଆମେ ଏବେ ସବୁଦିନ ଯାଉଛୁ ଆସୁଛୁ, ଯାଉଛୁ ଆସୁଛୁ, ଏବେ କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ଯାଉଛୁ କୋଉଠିକି ନା ଗୋଟେ ଘର ଭିତରକୁ ଫେରି ଆସୁଛନ୍ତି, ଯୋଉ ନିଳୟ। ଆପଣମାନେ ଆଜି ଯୁଆଡୁ ଯାଇଥିଲେ, ସକାଳୁ ଯାଇଥିଲେ, ଫେରି ଆସିଲେ ଆପଣଙ୍କ ଘର ଭିତରକୁ।
କିନ୍ତୁ ଏଠି ଯେତେବେଳେ ଉର୍ଦ୍ଧ୍ୱ ଆରୋହଣ କରିବେ, ସେତେବେଳେ ଆପଣଙ୍କର ଘର କିଛି ନାହିଁ। ଘରଟା ଯୋଉଠି ଦେଖୁଛନ୍ତି, ଏ ଘରଟା ଯୋଉଟା ଫିଜିକାଲି ଆପଣଙ୍କ ଆଗରେ ଥୁଆ ହେଇଛି। କିନ୍ତୁ ଯେତେବେଳେ ଉପରକୁ ଉର୍ଦ୍ଧ୍ୱ ଆରୋହଣ କରୁଛନ୍ତି, ସେ ଯୋଉ ଘରଟା କୋଉଠି, କେମିତିକା ଘର? Spirits plane, higher spirits plane, ଆତ୍ମାର ଉଚ୍ଚତର ସ୍ଥିତିରେ ଆପଣଙ୍କର ନିବାସ ସ୍ଥଳ। ସେଇଟାକୁ କେହି ଯାଆନ୍ତି ନାହିଁ। 1000 ସ୍କୋୟାର ଫୁଟର ଘର କିଣିଛନ୍ତି, ଯଦି ଦୁଇ ଆଙ୍ଗୁଠି କିଏ ମାଡ଼ି ଆସିଲା, ସେଥିପାଇଁ ଆପଣ ଖଣ୍ଡା ଧରିଯିବେ, ଥାନାକୁ ଯିବେ, ପୋଲିସ ଯିବେ, ଓକିଲ ପାଖକୁ ଚାଲିଯିବେ। କିନ୍ତୁ ଯଦି ଦୁଇ ତାଲା, ତିନି ତାଲା, ପାଞ୍ଚ ତାଲା କୋଠାର ଉର୍ଦ୍ଧ୍ୱକୁ ଚାଲିଯିବେ, ଯେତେ ବିଶାଳ ଭୂମି ପଡ଼ିଛି, ତାର ମାଲିକ କେହି ନାହାନ୍ତି। ଯାହା ଦେଖୁଛନ୍ତି ସବୁ ଯାକ ଆପଣ ଚାହିଁଲେ ମାଲିକ ହେଇପାରେ। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। ଆଉ କେହି ଖୋଜିବାକୁ ଆସିବେ ନାହିଁ। ଯଦି ଚନ୍ଦ୍ରମଣ୍ଡଳରେ କୌଣସି ପ୍ରକାର ଯାଇକରି ପହଞ୍ଚିଯିବେ ଆଉ ସେଠି ରହିବାକୁ ଚେଷ୍ଟା କରିବେ, କେହି କହିବେନି ଯେ ତୁ ମୁଁ ତୋର ଜାଗାରୁ ଅଧେ ନେବି ବୋଲିକିରି। ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ସଙ୍ଗେ କରିବରଣ। କେହି ମଧ୍ୟ ମାଗି ନେବେ ନାହିଁ। କିନ୍ତୁ ଆମେ ସେଠିକି ଯିବାକୁ ରାଜି ନୁହଁ। ଏଇଠି ରହିବୁ, ଝଗଡ଼ା କରିବୁ, ମାଡ଼ଗୋଳ ଦବୁ। ବାପା ଯୋଉ ପଇସା ରଖିଦେଇ ଯାଇଛି, ସେ କଣ ପାଇଁ ରଖିଦେଇ ଯାଇଛି? ଏଣ୍ଡ ଅଫ the day ତାର ମାଲିକ ହଉଛନ୍ତି ଆପଣ। କିନ୍ତୁ ଆପଣଙ୍କ ଧୈର୍ଯ୍ୟ ନାହିଁ ଅପେକ୍ଷା କରିବା ପାଇଁ। କାହିଁକି ନା ତାଙ୍କର ଲଙ୍ଗେଭିଟି ବଢିଗଲାଣି, ଲାଇଫ ସ୍ପାନଟା ବଢିଗଲାଣି। ଆଗରୁ ଥିଲା 50 ବର୍ଷ ଭିତରେ, 30 ବର୍ଷ, 40 ବର୍ଷ, 50 ବର୍ଷ ଭିତରେ ଲୋକ ମରିଯାଉଥିଲେ। ବର୍ତ୍ତମାନ ସେ 50 ବର୍ଷଟା ଧୀରେ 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 100କୁ ଅଧିକ ହେଇଯାଉଛନ୍ତି। ତେଣୁ ସେ ଯୋଉ ପିଲାକୁ ଦବା ବଦଳରେ ତାଙ୍କର ଲୋଭ ହେଇଯାଉଛି, କୋଉଠି ରୋଗରେ ଖର୍ଚ୍ଚ କରିବେ, କୋଉଠି କଣ ହବ, କାଳେ ପୁଅ ପଚାରିବ କି ନାହିଁ। ଅନେକ ଅନେକ ହେପ ଗୁଣ ତୁମେ ଗଲା ପରେ ପରେ କେତେ ବେଦନା ଏଠି। ତେଣୁ ସେ ଔଷଧ ଖାଇବା ପାଇଁ ପଇସା ରଖିଛି। ରୋଗଟା ପ୍ରକୃତରେ ଆସୁନଥିଲା। ଯେତେବେଳେ ଔଷଧ କଣ କଲେ ନା, ଯେତେବେଳେ ତା ଭିତରକୁ ପ୍ରବେଶ କଲେ, ଆପଣଙ୍କ ମୁଣ୍ଡରେ ଗୋଟାଏ ଚିନ୍ତା ଆସିଲା, କଣ ନା ମୁଁ ଔଷଧ କିଣିବି, କାରଣ ରୋଗ ହବ, ବାର୍ଦ୍ଧକ୍ୟ ଆସିବ, ପଡିଯିବି, ପିଲାମାନେ ମତେ ପଚାରିବେନି, ଏକୁଟିଆ ରହିବି। ଏସବୁ ଜିନିଷ କୋଉଠି ନଥିଲା। ଏଇସବୁ ଜିନିଷ ଗୁଡାକୁ ଆପଣ ଟାଣି ଟୁଣିକିରି ଆଣିଲେ। ଏଇ ହଉଛି ସତ୍ୟ। ଟାଣି ଟୁଣିକିରି ଆଣିଲେ। ତେଣୁ ପଇସା ରଖିବି କଣ ପାଇଁ ନା ରୋଗ ଔଷଧ କିଣିବା ପାଇଁ, ରୋଗ ହବ। ରୋଗ ଆସିଲା, ରହିଲା, ଧୀରେ ଧୀରେ ବଢିବା ଆରମ୍ଭ କଲା। ତେଣୁ ତା କାୟା ବିସ୍ତାର କଲା। ଆପଣଙ୍କ ଏଇ ଯୋଉ ଚୋରି କରିଥିବା ଯୋଉ ପଇସା ପେଟକୁ ମାରି ରଖିଥିଲେ, ସବୁ ଯାକ ବର୍ତ୍ତମାନ ଡାକ୍ତର ଖାଇଲା, ଔଷଧ ଖାଇଲା। କଣ ହବ ନା କାଳେ ମୋ ପୁଅ ନ ପଚାରିବ, ସେଇଠୁ ଆସିକିରି ପହଞ୍ଚିଲା। ପୁଅଟା ଯାହା ପଚାରିଥାନ୍ତା, ସେ ଧୀରେ ଧୀରେ ମାନେ ବିଗିଡି ଗଲା। ତାପରେ କଣ ହବ? କାଳେ ଯଦି ମୋ ବୋହୂ ଯଦି ମତେ ମିସବିହେଭ କରିବ, କାରଣ ଆପଣ ମଧ୍ୟ ଆପଣଙ୍କ ଶ୍ୱଶୁର ଶାଶୁକୁ ମିସବିହେଭ କରିଛନ୍ତି, ଏମିତି ଗୋଟେ ଅନେକ ତର୍ଜମ ଇଏ ମଧ୍ୟ ଅଛି, ଉଦାହରଣ ମଧ୍ୟ ଅଛି। ତେଣୁ ସେଠି ସିଏ ଆସିକିରି ପହଞ୍ଚିଲେ। ଏସବୁ ଜିନିଷ କିଛି ନଥିଲା। ଠିକ ସେଇଭଳିଆ ଚେତନାର ଯେତେବେଳେ ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ଏସବୁ ଜିନିଷ ନାହିଁ। ରହିବେ କୋଉଠି ନା ଲାର୍ଜର ସ୍ପିରିଟ ସ୍ପେସ୍। ତାପରେ କହୁଛନ୍ତି, the light remained in him a longer space. ଆଲୋକଟାକୁ ସାଧାରଣ ଲୋକ ଦେଖିପାରୁନାହାନ୍ତି। ନୁହଁ ଯେ ଆଲୋକ ତାଙ୍କ ପାଖରେ ନାହିଁ। ସୂର୍ଯ୍ୟକିରଣ ଯେତେବେଳେ ଆସିଛି ସମସ୍ତଙ୍କ ପାଇଁ, ସୂର୍ଯ୍ୟକିରଣଟା କୋଉଠି ମାନେ ଇଏ କରିକି ଆସିନି ଯେ କଣ୍ଡିସନ କରିକି ଆସିନି, ମୁଁ ଧନୀ ଲୋକ ପାଖରେ ରହିବି, ଗରିବ ଲୋକ ପାଖରେ ରହିବି ନାହିଁ, ମୁଁ ଆମେରିକାନ ପାଖରେ ରହିବି, ନିଗ୍ରୋଙ୍କ ପାଖରେ ରହିବି ନାହିଁ, ମୁଁ ଡେଙ୍ଗା ଲୋକ ପାଖରେ ରହିବି, ଗେଡା ଲୋକ ପାଖରେ ରହିବି ନାହିଁ, ମୁଁ ପୁଣ୍ୟବାନ ଲୋକ ପାଖରେ ରହିବି, ପାପ ପାଖରେ ରହିବି ନାହିଁ। ସେ ସବୁ ନାହିଁ। ସିଏ ଠିକ ଠାକ ଆସିବା କଥା ଆସିଛି, କିନ୍ତୁ ଏମାନେ ତାଠାରୁ ଦୂରେଇ ଦେଇଛନ୍ତି। ସେଇ ଯୋଉ ଜିନିଷ ରହିଛି, ସେ ଦୂରେଇ ଯାଉଛନ୍ତି। କଣ କହୁଛନ୍ତି? ସେମାନଙ୍କ ପାଖରେ ମଧ୍ୟ ଅଛି ସେ ଆଲୋକ, ସେ ଯୋଉ ଜ୍ୟୋତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଆପଣମାନଙ୍କ ପାଖରେ, ଆପଣମାନେ ମାନେ ଆମ ସମସ୍ତଙ୍କୁ ମିଶେଇ ଯୋଉମାନେ ଯାଉଛନ୍ତି ସମସ୍ତଙ୍କ କଥା କୁହାଯାଉଛି। ଆମମାନଙ୍କ ଭିତରେ କଣ ହେଇଛି ନା କିଛିଟା ଅଛି, ଜ୍ୟୋତିମୟ ହେଲାଣି, ଆପଣ କିଛିଟା କନସିୟସ ହେଲେଣି, କିନ୍ତୁ ଅଧିକ ସମୟ ତାକୁ ରଖିପାରୁନାହାନ୍ତି। କାରଣ ତା ଭିତରେ ଅନେକ ଜିନିଷ ଅଛି, ଅନେକ ଜିନିଷ ହବା ପାଇଁ ଚାହୁଁନାହାନ୍ତି। ଏଗୁଡାକୁ ସବୁ ଦେଖି ସାରିଲା ବେଳକୁ ଆପଣ କ୍ଳାନ୍ତ ଭ୍ରାନ୍ତ ହେଇଯାଉଛନ୍ତି। ଯେମିତି ଥିଲି ବରଂ ଶାନ୍ତିରେ ଥିଲି, ଆରାମରେ ଥିଲି, ଉର୍ଦ୍ଧ୍ୱକୁ ଉଠୁଛି, ଉଠି ଗଲା ବେଳକୁ ମୋ ସାଙ୍ଗରେ ସମସ୍ୟା ହଉଛି। ତେଣୁ ଦେଖୁଛନ୍ତି। ତେଣୁ କଣ ହଉଛି? କିନ୍ତୁ ଯେତେବେଳେ ଅଶ୍ୱପତିଙ୍କ କଥା କୁହାହଉଛି, ଯେତେବେଳେ ପ୍ରଭୁଙ୍କ କଥା କୁହାଯାଉଛି, ଏଠି ଯେତେବେଳେ ନୃପବର ରାଜାଙ୍କ କଥା କୁହାଯାଉଛି, ଅଶ୍ୱପତିଙ୍କ କଥା କୁହାଯାଉଛି, ସେଠି କଣ ହଉଛି? Light remained in him for a longer space, longer time space. ଅନେକ ସମୟ ପର୍ଯ୍ୟନ୍ତ ସେ ଆଲୋକ ଯାଉଛି, ଜ୍ୟୋତି ଯାଉନାହିଁ। 100 ଆପଣ ଦେଖୁଛନ୍ତି, 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସେ ଜ୍ୟୋତି କଣ କଲା ନା ତାଙ୍କୁ ବିଛେଇକି ରହିଲା, ସେ ଶକ୍ତି ଗଲା ନାହିଁ। କେମିତି କଣ ରହୁଛି? ଆମର ତ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ମାନେ ଆମେ ବଞ୍ଚିଥିଲା ବେଳେ ବି ଆମ ପାଖରେ ଶକ୍ତି ନାହିଁ, ସେ ସ୍ପୃହା ନାହିଁ, ସେ ବଳ ନାହିଁ, ସେ ଉଦ୍ୟମ ନାହିଁ, ସେ ଇଚ୍ଛା ନାହିଁ, ସେ ଉତ୍ଫୁଲ୍ଲତା ନାହିଁ, ସରିଗଲାଣି କାମ। କାରଣ ଆମେ ବୁଝିପାରୁନୁ ଜୀବନରେ କଣ ହେଇଛି, କାହିଁକି ବଞ୍ଚିଛୁ ବୋଲିକି ଜାଣିନୁ। ରହୁଛୁ କଣ ନା ହଁ ଗୋଟା କେତେ ଦିନ ବଞ୍ଚିବା, କେତେବେଳେ ଆସିକିରି ପହଞ୍ଚିବ ଯମ, ଆସିକିରି ନେଇଯିବ। ଆଉ ଯମ ଆସି ନିଅନ୍ତିନି କି? ଆପଣ ତାକୁ ଡାକିକିରି ଘର ଭିତରେ ବସେଇଲେଣି, କୁଣିଆ କରିକି ତାକୁ ଖାଇବା ପିଇବା ପାଇଁ ନେଇ ବସେଇଛନ୍ତି। ଯମ ବୋଲି ଗୋଟେ କିଛି ଜିନିଷ ନାହିଁ। ଯମ ମାନେ ହଉଛି ସଂଯମ। ସଂଯମର ଅଭାବରୁ ମୃତ୍ୟୁ ହଉଛି। ତାକୁ ଡାକି ଡୁକି ଆଣୁଛନ୍ତି ଗୁଡାଏ ଅନଡିଭାଇନ ଫୋର୍ସେସ୍, ଗୁଡାଏ ଯାହାକୁ କହନ୍ତି ବ୍ୟାଡ ଫୋର୍ସେସ୍, ହଷ୍ଟାଇଲ ଫୋର୍ସେସ୍। ତାକୁ ଡାକି ଡୁକିକିରି ଆଣିକିରି କଣ କରୁଛନ୍ତି ନା ଖଟୁଲି ପାଖରେ ବସେଇ ପୂଜା କରିକି ତାକୁ ଖାଇବା ପିଇବା ପାଇଁ ଦେଇକିରି ବସେଇଛନ୍ତି। ତେଣୁ ସାପଟା ଯେତେବେଳେ କୋଳରେ ବସିଛି, ଚୋଟ ମାରିବ ନା ମାରିବ କିଏ ସେ? ତେଣୁ ଏଇଭଳି ଅବସ୍ଥା ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରତ୍ୟେକ ଥରର ଯୋଉ ଆରୋହଣ, ଆମେ ତ ମୂଳରୁ ଆରୋହଣ କରୁଛୁ ଆଉ ପ୍ରତ୍ୟେକ କରୁନାହୁଁ, ଆଉ ପ୍ରତ୍ୟେକ ଥର ଆରୋହଣ କଣ? ସେ ଏଇ ବିଶାଳତର ସ୍ଥିତିକୁ ଲାଭ କରିବା କରୁଥିଲେ ଏବଂ ଆତ୍ମାର ସେହି ମହତ୍ତର ସ୍ତରରେ ଯାଇକରି ନିବାସ କରୁଥିଲେ। ଆତ୍ମା କଣ ଜାଣିନୁ, ତାର ମହତ୍ତର ସ୍ତର ସେଠି ଯାଇ ନିବାସ କରିବୁ। ଧୀରେ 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 ଏସବୁ ଜିନିଷ ଗୋଟାଏ ଦିନରେ ହୁଏ ନା। ତେଣୁ ମୁଁ ଯେ କହିଦଉଛି ମୋର ହେଇଯାଇଛି ତା ନୁହେଁ, କିନ୍ତୁ ତ ଅନ୍ତତଃ ଟିକେ ଟିକେ ଜାଣିବା ଦରକାର ଏ ଜିନିଷଟା ଅଛି, ଆମକୁ କରିବାକୁ ପଡିବ, ସେ କଥା ତ ଜାଣିବା ଦରକାର। ସବୁଦିନ ଆମେ ଗୋଟେ ଲାଇନରେ ଚାଲିଥିଲୁ, ପୁରୁଣା ଜିନିଷ ଭିତରେ ରହିଥିଲୁ, କାରଣ ଆମେ ଜାଣିନଥିଲୁ। ସେତେବେଳେ ଜାଣିଲେଣି, ପଢିଲେଣି, ଦେଖିଲେଣି, ଅନ୍ତତଃ ଜ୍ଞାନଟାର ଯୋଉ ପରିସର ସିଏ ତ ବଢିବ, ପ୍ରଚେଷ୍ଟାର ପରିସର ବଢିବ। ପ୍ରତିଦିନ ଯାଉଥିଲେ, ଗାଁର ସମସ୍ତ ଲୋକ ଯାଆନ୍ତି କଣ ନା ସକାଳୁ ହଳ କରିବାକୁ ଯିବେ, ଧାନ କାଟିବାକୁ ଯିବେ, ସେଠୁ ଆସିକରି ପହଞ୍ଚିବେ, ଖରାବେଳେ ଟିକେ ଶୋଇପଡ଼ିବେ, ସନ୍ଧ୍ୟାବେଳେ ଯାଇ କାମ କରିକି ରାତିରେ ଆସି ତାସ ଖେଳିବେ, ନହେଲେ କଣ ଗୋଟା କରିବେ। କିନ୍ତୁ ତା ଭିତରୁ ଗୋଟିଏ ଲୋକ ତ ପଳେଇଗଲା ସହରକୁ, ପାଠ ପଢିଲା, ଚାକିରି କଲା, ତାର ଜୀବନଶୈଳୀ ତ ସେ ଯୋଉ ଗତାନୁଗତିକ ଜୀବନଶୈଳୀରେ ଚାଲିବନି। ଯୋଉମାନେ ନ ଜାଣିଛନ୍ତି ଫାଇନ୍, ସେମାନେ ତ ଜାଣିନାହାନ୍ତି, ଆଉ କଣ ଅଛି। କିନ୍ତୁ ଆପଣମାନେ ଯୋଉମାନେ ଜାଣିଲେଣି, ଅନ୍ତତଃ ଜୀବନଶୈଳୀଟା ବଦଳେଇବା ଦରକାର। ଜାଣିନଥିଲେ ଠିକ ଅଛି, ସହରକୁ ଗଲେ ବୁଝିଲେ, ତାପରେ ଯେତେବେଳେ ସହରକୁ ପହଞ୍ଚିବେ ସେମାନଙ୍କୁ ଯାଇକରି ବୁଝେଇବେ ଯେ ଏଇଭଳିଆ ଗୋଟେ ଜୀବନ ଅଛି। କମ୍ୟୁନିଷ୍ଟ କଣ୍ଟ୍ରିରେ ରହିଥିବେ, ଫ୍ରିଡମ କିଛି ନାହିଁ ଆପଣଙ୍କର, ଫ୍ରିଡମ କିଛି ନାହିଁ। ଗଧ ବଳଦ ଯେମିତି ବନ୍ଧା ହେଇକରି ଜୁଆଳରେ ବନ୍ଧା ହେଇକରି ବନ୍ଧା, ଠିକ ସେଇଭଳିଆ ସେମାନେ ଯାହା କହିବେ, ରାଷ୍ଟ୍ର ଯାହା ସ୍ଥିର କରିବ ସେଇଟା ହେଉଛି ଫାଇନାଲ। କିଛି ଲୋକ ସେଠୁ ଛାଡ଼ିଲେ, ଆମେରିକା ଗଲେ ପଢିବା ପାଇଁ, ଭାରତକୁ ଆସିଲେ, ସେମାନେ ଦେଖିଲେ ଡେମୋକ୍ରାସି ଆଉ କମ୍ୟୁନିଜିମ ଭିତରେ ପାର୍ଥକ୍ୟ କଣ। ସେମାନେ ଆସିବାକୁ ଚାହିଁଲେ ନା, ଫେରିବାକୁ ଚାହିଁଲେ ନାହିଁ। ଯେତେବେଳେ ବାଇଚାନ୍ସ ଫେରିଲେ, ତାଙ୍କର ବନ୍ଧୁବାନ୍ଧବ ଘର ଦ୍ୱାର ଲୋକଙ୍କୁ ସବୁ କହିଲେ ଯେ ସେଠିକାର ଜୀବନ ଦେଖ ଏଇଭଳିଆ ଚାଲିଛି, ଆମର ଜୀବନ ହଉଛି ଏଇଭଳିଆ। ତାକୁ ଜାଣି ସାରିଲା ପରେ କିଛି ଲୋକଙ୍କ ଭିତରେ ତ ଆସିକରି ପହଞ୍ଚିଲେ, ହଁ ଆମେ ଯିବୁ। ଠିକ ସେଇଭଳିଆ ଆପଣମାନେ ଯୋଉମାନେ ଜାଣିଲେ, ସହରକୁ ଗଲେ ଯାଇକି ପିଲା ଯେମିତି ଗାଁ ଲୋକଙ୍କୁ ଯାଇକରି ସେ ଯୋଉ ବାଣୀ ପ୍ରଚାର କଲା, ଆଲୋକ ଦେଖେଇଲା, ଠିକ ସେଇଭଳି ଆପଣମାନେ ନିଜେ ଜୀବନରେ ପ୍ରୟୋଗ କରିବେ ଏବଂ ଦୁନିଆକୁ ପ୍ରୟୋଗ କରିବା। ଯେତେବେଳେ କହିବେ ଦୁନିଆର ଗତି ବଦଳିବ, ଧୀରେ ଧୀରେ ସେମାନେ ଆସିବେ, ଆଲୋକିତ ହେବେ, ପାଠ ପଢିବା ଆରମ୍ଭ କରିବେ, ଜ୍ଞାନ ଆହରଣ କରିବେ, ଆଲୋକ ଜ୍ୟୋତି ସତ୍ୟର ସନ୍ଧାନ କରିବେ। ତେଣୁ କଣ ହବ? ଆତ୍ମାରେ ମହତ୍ତର ସ୍ତରରେ ସେ ନିବାସ କରୁଥିଲେ। ଦିବ୍ୟ ଆଲୋକ ତାଙ୍କ ମଧ୍ୟରେ ଦୀର୍ଘ ଅବଧି ପାଇଁ ସ୍ଥାୟୀ ହେଇକି ରହୁଥିଲା। ଆମେ ସେ ଆଲୋକ ଟିକେ ଟିକେ ଆସୁଛି ନ ଆସୁଛି ବୋଲି କହିପାରିବେନି ଆପଣ କେବେ ବି। ମାନେ ଏଇ ଜିନିଷ ଯେଉଁମାନେ ବସିଛନ୍ତି ଶୁଣୁଛନ୍ତି, ସେମାନେ କହିବେ ନାହିଁ ମୁଁ ତାକୁ କେବେ ଅସମ୍ଭବ, ମୁଁ ଜାଣିପାରୁନି। ଏବେ ବି ଯାଇକିରି ପହଞ୍ଚୁଛି, ଯାଇକିରି ଆସିକିରି ପହଞ୍ଚିକିରି ମାତୃଭବନରେ ଗୋଟେ କ୍ଲାସ କରିକିରି, ପୂଜାରୀ ଭାଇ ଥିଲେ ସେଠି, ସେ ତ ଆପଣ ତା ଭିତରେ ଦେଖିଥିଲେ। ଘରେ ଆସିକିରି ପହଞ୍ଚିକିରି ଯୋଉଠୁ ଆସିଲି, ଫର୍ମାଲିଟି ଦୃଷ୍ଟିରୁ ଗୋଟେ ମାନେ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ କଣ କରୁ ନା ତାଙ୍କୁ ଟିକେ ଫୋନ କରିକିରି ପଚାରି ଦଉ। ସେ ପଚାରୁଛନ୍ତି, ଆପଣ ଏତେ ଶୀଘ୍ର ଗଲେ କାହିଁକି, ଡେରିରେ ଯାଇକିରି ପହଞ୍ଚିଲେ? ନାଇଁ ଭାଇ, ଗୋଟେ କାମ ପଡିଲା, କ୍ଲାସଟା ରହିଲା, ମୁଁ କୋଉଠି କ୍ଲାସ କରିଥାନ୍ତି, ସେଥିପାଇଁ ମାତୃଭବନରେ ବସିଗଲି, କ୍ଲାସ ସାରିକିରି ଏଠିକି ଆସିଲି। ତେଣୁ ସେମିତି ଶୁଣି ସାରିଲା ପରେ କଣ ଖବର ନା, ମାନେ କେନ୍ଦ୍ରାପଡ଼ାର ଟାଉନ ଭିତରେ, heart of the city, district headquarter ଉପରେ ଲୋକ ଜମା ହେଇଛନ୍ତି ନା କିଛି ତାଙ୍କୁ ସେମାନେ ପାଗଳ ଭଳିଆ, ପ୍ରଗଳ୍ଭ ଭଳିଆ ଖୋଜିବା ଆରମ୍ଭ କରୁଛନ୍ତି। ତାମାନେ ଆଜି ପର୍ଯ୍ୟନ୍ତ କଣ କରୁଥିଲେ କଳ୍ପନା କରନ୍ତୁ, ଭାବନ୍ତୁ। ଆଜି ପର୍ଯ୍ୟନ୍ତ ପଇସାର ସେମାନଙ୍କର ଅଭାବ ନାହିଁ, ଖାଇବା ମଧ୍ୟ ଚମତ୍କାର ଖାଦ୍ୟ କରିଥିଲେ, ଚମତ୍କାର ଦି ତିନି ପ୍ରକାର କୋବି, ଆଳୁ କୋବି ମାନେ ଇଏ କରୁଛନ୍ତି, ରସା କରିବା ଠାରୁ ଆରମ୍ଭ କରି ଚିପ୍ସ, ଇଆଡୁ ସିଆଡୁ କି ଖଟା, ଟିଫିନ ମଧ୍ୟ ସେମାନେ ଖାଇବାକୁ ଦଉଛନ୍ତି, ମଝିରେ ଦିଥର ଚା ମଧ୍ୟ ଦିଆ ହଉଛି, ସବୁ ଯାକ ହଉଛି, ଖାଇବାର କୌଣସି ଅଭାବ ନାହିଁ, ପଇସାର ମଧ୍ୟ କିଛି ଅସୁବିଧା ନାହିଁ। ଲୋକ ଆସୁଛନ୍ତି, ଶୁଣୁଛନ୍ତି, ସବୁ ଯାକ ମଧ୍ୟ ସୋ କଲ୍ଡ ଏଡୁକେଟେଡ ସେମାନେ ଆସିକରି ପହଞ୍ଚିଛନ୍ତି। ଆସି ପହଞ୍ଚିଲା ବେଳକୁ ବର୍ତ୍ତମାନ ଆସିକରି କହୁଛନ୍ତି, ସମସ୍ତେ କହୁଛନ୍ତି ନାଇଁ ଏସବୁ ଜିନିଷ ହବା ହିଁ କଥା। ହବା କଥା ମାନେ କଣ ହେଲା? 2022 ସରିବା ପାଇଁ ଆର ସପ୍ତାହ, ଆର ରବିବାର ଦିନକୁ ଆଉ କିଛି ସେ ନୂଆ ସେ ବର୍ଷଟା ମଧ୍ୟ ପୁରୁଣା ହେଇଯାଇ ସାରିବନି ଆପଣମାନଙ୍କ ପାଇଁ। କାହିଁକି ଏତେ ଡେରି ଗଲା, କଣ ପାଇଁ ଏତେ ବାଟ ଗଲା, ଆମେ ଜାଣିପାରିଲୁନି। ଆମର ଲକ୍ଷ୍ୟ ଅଲକ୍ଷ୍ୟରେ କେତେ ବାଟ ଚାଲିଗଲା ଆମେ ଜାଣିପାରିଲୁନି। ଯାହା ହଉ, ତାର ପରକୁ ଟିକେ ଯିବା, ଯାହାକୁ ଆଜି ଆମେ ଆଲୋଚନା କରୁଥିଲୁ। In this oscillation between earth and heaven, ଗୋଟେ ପଟେ ପୃଥିବୀ ଅଛି, ଗୋଟେ ପଟେ ସ୍ୱର୍ଗ ଅଛି, ତାରି ମଧ୍ୟରେ ଯୋଉ ଦୋଳନ ଚାଲିଛି, oscillation. In this ineffable communion's climb, ସେ ଯୋଉ କ୍ଲାଇମ୍ ଆରୋହଣ, ଘନିଷ୍ଠ ସମ୍ପର୍କର ମାନେ କଣ ହଉଛି ଆରୋହଣ, ପାରସ୍ପରିକ ଘନିଷ୍ଠ ସମ୍ପର୍କର ଆରୋହଣ ମଧ୍ୟରେ there grew in him, ତାଙ୍କରି ଭିତରେ ବିକଶିତ ହବା ଆରମ୍ଭ କରୁଛି ଏ ୱାକ୍ସିଂ ମୁନ୍। ୱାକ୍ସିଂ ମୁନ୍, କ୍ଷୁଦ୍ର ତା ପ୍ରାପ୍ତ ହେଇଥିବା ଯୋଉ ଚନ୍ଦ୍ର, ପ୍ରଥମେ ପ୍ରଥମେ ଯୋଉ ଛୋଟ ଦେଖନ୍ତି, ତାପରେ ଗୋଟେ ଏକ୍ଲିପ୍ସ ଟାଇପର ଦେଖନ୍ତି, ଅର୍ଦ୍ଧଚନ୍ଦ୍ର ଦେଖନ୍ତି, ଧୀରେ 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 ବଢିକିରି ପୂର୍ଣ୍ଣଚନ୍ଦ୍ର ହୁଏ। ଠିକ ସେଇଭଳିଆ ତାଙ୍କରି ଭିତରେ କଣ ବଢୁଛି, ତାଙ୍କରି ଭିତରେ କଣର ବୃଦ୍ଧି ହଉଛି, ଯେମିତି ବଢିବା ଆରମ୍ଭ କରେ the glory of the integer of the soul, ସେ ଯୋଉ ପୂର୍ଣ୍ଣତାର ମହିମା, ଅନ୍ତରାତ୍ମାର ଅଖଣ୍ଡ ପୂର୍ଣ୍ଣତାର ମହିମା, ଯେମିତି କ୍ଷୁଦ୍ର ସୂର୍ଯ୍ୟ ଚନ୍ଦ୍ର ସେ।
ସେ ଯେମିତି ବଢିକିରି ପୂର୍ଣ୍ଣଚନ୍ଦ୍ର ହୁଏ, ଠିକ ସେଇଭଳିଆ ପୂର୍ଣ୍ଣତାର ମହିମା ଅଖଣ୍ଡ, ତାଙ୍କ ଅନ୍ତରାତ୍ମାର ଅଖଣ୍ଡ ପୂର୍ଣ୍ଣତାର ମହିମା ଆକାଶର ଚନ୍ଦ୍ରକଳାର ବୃଦ୍ଧି ହୋଇ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହେଲା ଭଳି ତାଙ୍କ ଭିତରେ ବିକଶିତ ହେବାକୁ ଲାଗିଲା। ଆପଣ ଯେ କହିବେ ମୋର କିଛି ହଉନି, କିଛି କହିପାରିବେନି। ଧୂଆଁ ଦେଖୁଛି, ତାହେଲେ ଧୂଆଁ ତ ଇଣ୍ଡିକେଟ କରୁଛି ଯେ ନିଆଁ ଅଛି, ନିଆଁ ନଥିଲେ କାହିଁ ଧୂଆଁ ହେଇଥାନ୍ତା? ସମ୍ପୂର୍ଣ୍ଣ ଦେଖିପାରୁନାହିଁ, କିଛି ନାହିଁ, ଅସୁବିଧା ନାହିଁ। ଅଧା ଦେଖୁଛି, କିଛି ବାଟ ଗଲେନି, ପରିପୂର୍ଣ୍ଣ ହେବା ପାଇଁ ଯାଉଛି, ଫାଇନ୍, ଆପଣ ସାଧନା କରିଛନ୍ତି, ଆଗକୁ ଯାଉଛନ୍ତି, କିଛିଟା ହେଲାଣି। ଯଦି ନ ହଉଛି ବ୍ୟସ୍ତ ହେବା ଦରକାର ନାହିଁ। ଧୂଆଁଟା ଅଛି ମାନେ ଆର ଇଣ୍ଡିକେଟ କରୁଛି ତା ପଛପଟେ ଗୋଟେ ନିଆଁ ଅଛି। କାହିଁ ବ୍ୟସ୍ତ ବିବ୍ରତ ହଉଛନ୍ତି? ଯିବାକୁ ପଡିବ। ଗୋଟେ ଦିନ ଏସବୁ ଜିନିଷ ହେଇଯାଏନି, ଅନେକ ଦିନ ଲାଗିବ। କେତେ ଦିନ ଲାଗିବ କହିପାରିବେନି ଆପଣ। ଯଦି ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "Aspire intensely but without impatience." ଆସ୍ପୃହା କର, ଇଣ୍ଟେନ୍ସଲି ଆସ୍ପୃହା କର, କିନ୍ତୁ ଇମ୍ପେସେନ୍ସ ହବ ନ ରହିବା ଦରକାର କେବେ। ଇମ୍ପେସେନ୍ସ, ଅଧୈର୍ଯ୍ୟ ଭାବ, ଅଧୀର ହେଇଗଲା ମାନେ ସରିଲା। କିନ୍ତୁ ଇଣ୍ଟେନ୍ସଲି ଆସ୍ପୃହା କରିବ, ଇଣ୍ଟେନ୍ସଲି, ପୁରା ଗଭୀର ଭାବରେ ଆସ୍ପୃହା କରିବା ଆରମ୍ଭ କର। କିନ୍ତୁ ହେଲା ନାହିଁ, ତାର ହେଇଗଲା, ଇଏ ହଉଛି, ହଉ ନାହିଁ, ମୁଣ୍ଡ ଚୂଳ ପାଚିଗଲାଣି, ବାବାଜୀ ହେଇଗଲେଣି, ଏତେ ବୟସ ଚାଲିଗଲାଣି, କଣ ହବ, ଏଗୁଡାକୁ ଭାବିଲା ମାନେ ଗଲା, ସରିଲା, ସେଇଠି ଆପଣଙ୍କର ଯାତ୍ରା ଶେଷ ହେଇଗଲା। ଯାହା ପଢିଲେ ଆଉ ଥରେ ତାକୁ ପଢିବା। In this oscillation between earth and heaven, 35 page, 35. In this ineffable communion's climb, there grew in him as grows a waxing moon, the glory of the interior of his soul. ତାର ଅର୍ଥ ହଉଛି, ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ ଏକ ଦୋଳନ ଭିତରେ, ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ ଏହି ଦୋଳନ ମଧ୍ୟରେ ଏବଂ ସେହି ଅବର୍ଣ୍ଣନୀୟ ପାରସ୍ପରିକ ଘନିଷ୍ଠ ସମ୍ପର୍କର ଆରୋହଣ ମଧ୍ୟରେ ତାଙ୍କ ଅନ୍ତରାତ୍ମାର ଅଖଣ୍ଡ ପୂର୍ଣ୍ଣତାର ମହିମା, ଅନ୍ତରାତ୍ମାର ଅଖଣ୍ଡ ପୂର୍ଣ୍ଣତାର ମହିମା ଆକାଶରେ ଚନ୍ଦ୍ରକଳାର ବୃଦ୍ଧି ହେବା ପରି ପୂର୍ଣ୍ଣଚନ୍ଦ୍ରରେ ପରିଣତ ହେବା ପାଇଁ ହେବା ଭଳି ତାଙ୍କ ମଧ୍ୟରେ ବିକଶିତ ହେବାକୁ ଆରମ୍ଭ କଲା। ଇଏ ଆପଣଙ୍କ ଭିତରେ ରହୁଛି, କିଛି ମାନେ ବ୍ୟସ୍ତ ହେବା ଦରକାର ନାହିଁ। ଜମା ଭାଙ୍ଗି ପଡନା। ସିଏ ପଳେଇଲା, ସିଏ ପଳେଇଲା, ଇଏ ପଳେଇଲା, ମୋ ଭିତରେ ନାଇଁ ନାଇଁ, ସେମିତି କୁହନ୍ତୁ। ଗୋଟେ ପିଲାଟେ ପରୀକ୍ଷା ଦେଇକି ଆସିକିରି ପହଞ୍ଚିଲା, ତା ରେଜଲ୍ଟ ବାହାରିଲା। କହିଲା, କଣ ହେଇଛି ନା ମାଥମେଟିକ୍ସରେ 15 ନମ୍ବର ରଖିଛି, 20ରୁ 15 ନମ୍ବର ରଖିଛି। ଭାରି ଦୁଃଖ। କାହିଁକି ନା ମୁଁ କେବଳ 15 ନମ୍ବର ରଖିଛି। ସ୍କୁଲରେ ଯିଏ ସବୁଠାରୁ ଭଲ ମାଥମେଟିକ୍ସ, ସିଏ ମଧ୍ୟ ସେଇ 15, 16, 14 ଆରି ଭିତରେ ରଖିଛନ୍ତି। କିନ୍ତୁ ଜମା ବ୍ୟସ୍ତ ହେବାର ନାହିଁ। 15 ନମ୍ବର, 5 ନମ୍ବର କମିଗଲା ମାନେ ଏଠି ଯେ କଜ୍ ଅଫ୍ କନସର୍ନ, କିନ୍ତୁ ତାକୁ ଭାବିବା ଦରକାର ନାହିଁ, ଆଗକୁ ଦେଖ। ତାପରେ କାହିଁକି? କିନ୍ତୁ ଗୋଟିଏ ଜିନିଷ ଯୋଉଟା କହିଲୁ ଭୁଲ କହିଲୁ। କାହିଁକି ନା ଫାଷ୍ଟ ପିଲାଟା 15 ରଖିଛି, ଯିଏ ଭଲ ପିଲାଟା 15 ରଖିଛି, ତୁ କାହିଁକି ନିଜକୁ ଅଣ୍ଡର ଏଷ୍ଟିମେଟ କରୁଛୁ ଯେ ମୁଁ ଖରାପ ପିଲା? ନିଜକୁ ଆଗେ ଭାବେ ଯେ ମୁଁ ଗୋଟେ ଭାବିଦେଲେ ଯେ ହବ, ମୁଁ ଚେଷ୍ଟା କରିବି, ଦିବ ସ୍ୱପ୍ନ ଦେଖିବି, ତା ନୁହେଁ। କିନ୍ତୁ ନିଜକୁ ଅଣ୍ଡର ଏଷ୍ଟିମେଟ କରିବାର କିଛି ଅଧିକାର ଆପଣଙ୍କର ନାହିଁ। ଆପଣ ମଧ୍ୟ ଚାଲିଲେ ମଧ୍ୟ ପଦ୍ମ ଫୁଟିବ। ଆପଣଙ୍କ କାନ୍ଧରେ ମଧ୍ୟ ଲକ୍ଷ୍ମୀ ବିରାଜମାନ କରିଛି। ସେଠି ଲକ୍ଷ୍ମୀ ପୂଜା ବିରାଜମାନ କରୁଥିଲେ, ଏଠି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ମହେଶ୍ୱରୀ ସମସ୍ତେ ବିରାଜମାନ କରୁଛନ୍ତି। ତେଣୁ ଆପଣ ମଧ୍ୟ ହେଇପାରିବେ। ଜମା ନିଜକୁ କେବେ ଅଣ୍ଡର ଏଷ୍ଟିମେଟ କରନ୍ତୁନି। ନିଜକୁ ଯଦି ଅଣ୍ଡର ଏଷ୍ଟିମେଟ କରିବେ, ତାହେଲେ କାହାକୁ ଓଭର ଏଷ୍ଟିମେଟ କରିବେ? ଜିନ୍ଦାବାଦ କରି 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 ଜୀବନ ଚାଲିଗଲା। ଏବେ ଟିକେ ଆପଣଙ୍କ ପାଇଁ ଲୋକଙ୍କ ଜିନ୍ଦାବାଦ ହଉ, ସେଇଥିପାଇଁ ତିଆରି କରନ୍ତୁ, କିଛି କରନ୍ତୁ। ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା। ସ୍ୱଳ୍ପ କ୍ଷଣର ଆଲୋଚନା ଆଜି କରିବା। ପ୍ରତିଥରର ଆରୋହଣରେ ନୃପବର ଅଧିକରୁ ଅଧିକ ଆଧ୍ୟାତ୍ମିକ ଉଚ୍ଚତା ପ୍ରାପ୍ତ ହେବାକୁ ଲାଗିଲେ। ଉଚ୍ଚତା ମାନେ କଣ? ଆମେ ଯୋଉ କହୁଛୁ ମାନେ ନ୍ୟୁ ହାଇଟ୍ ଯାଉଛନ୍ତି ବୋଲିକରି କହୁଛନ୍ତି, ଯୋଉ ଗ୍ରୋ କରି ଯାଉଛନ୍ତି ଗୋଟେ ନୂଆ ହାଇଟ୍। ନୂଆ ହାଇଟ୍ ମାନେ କୋଉଠି? ହିମାଳୟ ପାହାଡକୁ ଚଢିଗଲେ, K2 କାଞ୍ଚନଜଙ୍ଘାକୁ ଚଢିଗଲେ, ନା ଆପଣଙ୍କ ଘର ପାଖରେ ଯୋଉ ପାହାଡ ଅଛି ତା ଭିତରକୁ ଚଢିଗଲେ, କୋଉଠିକି ଯାଉଛନ୍ତି? ସ୍ପିରିଚୁଆଲ ହାଇଟ୍, ଆଧ୍ୟାତ୍ମିକ ଉଚ୍ଚତାକୁ ଯେତେବେଳେ ଯାଉଛନ୍ତି, ଉଚ୍ଚତାକୁ ପ୍ରାପ୍ତ ହେବାରେ ଲାଗିଲେ ଏବଂ ଅଧିକ କାଳ ପର୍ଯ୍ୟନ୍ତ ସେ ଆଧ୍ୟାତ୍ମିକ ଭୂମିରେ ବାସ କରିବା ଆରମ୍ଭ କଲେ। ସେଠି ଚାଲିଗଲା ପରେ ଆଉ ଫେରିବେନି, ସ୍ୱାଭାବିକ ଜିନିଷ। ଏବେ ମଧ୍ୟ ଯଦି ପଣ୍ଡିଚେରୀ ଏବେ ଘରେ ଅଛନ୍ତି, ଆମେ ଆଲୋଚନା କରୁଛନ୍ତି, ଗତକାଲି ରାତିରେ ମଧ୍ୟ ଏକା ସାଙ୍ଗରେ ତିନିଟା, ରାତି 11ଟା ବେଳେ ଫେରିକିରି ଆଠମଲ୍ଲିକରୁ ଫେରିକିରି ସାଇମଲଟେନିୟସଲି ରାତି 11ଟା ବେଳେ ତିନିଟା ଆପଣଙ୍କୁ ପଠା ଯାଇଥିଲା। ଗୋଟେ ହିନ୍ଦୀରେ, ଗୋଟେ ଇଂଲିଶରେ, ଗୋଟେ ଓଡ଼ିଆରେ। 3 ଦିନ ଯାକ ତିନିଟା ଯାକ ଯାଇଥିଲା ଆପଣଙ୍କ ପାଖକୁ ଏକ୍ସମାସ ଉପରେ, ବଡ଼ ଦିନ ଉପରେ ତିନିଟା ଯାଇଥିଲା। ତେଣୁ ଜିନିଷ ହଉଛି କଣ, ଏବେ ଯଦି ଆପଣ ସେଇ ତ ଭୁଲିଗଲେଣି ଲୋକ, ଏକ୍ସମାସ କଣ ଭୁଲି ଯାଇ ସାରିଲେଣି, ଆଉ ସେଇଟା ବଡ ଜିନିଷ ନାହିଁ, ଖାଇ ପିଇ ଭୋଜି କରି ଏପଟେ ଯାଇକି ଆରାମରେ ଡିଆଁ ଡେଇଁ କରି ଶୋଇ ସାରିଲେଣି। ଏବେ ବି ଯଦି ପଣ୍ଡିଚେରୀ କଥା ଚିନ୍ତା କରୁଥିବେ, ବର୍ତ୍ତମାନ ଯେତିକି ଟାଇମ ଅଛି ସେଇ ପଣ୍ଡିଚେରୀରେ ଥିଏଟର ଭିତରେ ଯଦି ସେଲିବ୍ରେସନ ହଉଥିବ, ତାହେଲେ ସେମାନେ ଏବେ ବି ମଧ୍ୟ ତାରି ଭିତରେ ଏନ୍ଜୟ କରୁଥିବେ ବସିକରି। କିନ୍ତୁ ଆମେ ତାକୁ ଭୁଲି ଯାଇ ସାରିଲୁଣି, ଏ ଦିନ ଗୋଟା ଥିଲା ବୋଲିକରି ଭୁଲି ଯାଇ ସାରିଲୁଣି। ସେ ଚେତନା ରହୁଥିଲେ ଯେତେବେଳେ ସେଠି ଥିଲୁ, ସେଠି ମଧ୍ୟ ଆମେ ତା ଭିତରେ ଖେଳୁଥିଲୁ, ପିଲାଙ୍କ ସହିତ ପିଲା ହେଇଯାଉଥିଲୁ, ଡେଉଁଥିଲୁ, ଖେଳୁଥିଲୁ, ଆମକୁ ମଧ୍ୟ ପ୍ରାଇଜ ମିଳୁଥିଲା, ଲାଇନ କରି ଯାଉଥିଲୁ। ସେତେବେଳେ ଯୋଉ ଇଏ ଉଠଉଥିଲୁ, ମାନେ ଆପଣଙ୍କର ପାଇଁ ଲଟେରୀ ହଉଥିଲା, ଲଟେରୀ ଉଠଉଥିଲୁ, ଏସବୁ ଚାଲିଥିଲା। କିନ୍ତୁ ଏବେ ଏଠିକି ଚାଲି ଯାଇ ସାରିଲା, ଆସି ସାରିଲା ପରେ ଆମେ ସେ ସବୁରୁ ଦୂରକୁ ଚାଲି ଯାଇଛୁ। ଯଦି ଚେତନାରେ ଯଦି ଦୂରକୁ ଚାଲିଯିବୁ, ତାହେଲେ ଆମେ ବୁଢା ହେଇଯିବୁ। କିନ୍ତୁ ଏବେ ବି ମଧ୍ୟ ଆମେ ଭାବୁଛୁ ଠିକ ଅଛି, ମାଙ୍କଟାକୁ ମା ଯାହା କରୁଛନ୍ତି ଠିକ ଠାକ ଅଛି, ହେଇକି ଯିବୁ, ଯାଇକିରି ପହଞ୍ଚିଲୁ, ଫଙ୍କସନ ହଉଛି, ଆସୁଛୁ, ତେଣୁ ଚାଲିଛୁ, ପ୍ରତିଦିନ ଯାଉଛୁ ଆସୁଛୁ। କାଲି ସକାଳେ ମଧ୍ୟ, କାଲି ରାତି 4ଟା ବେଳକୁ ଉଠିକି ପଳେଇ ଯାଇଥିବ, ସିଏ ମଧ୍ୟ ଚାଲିଥିବ। ତେଣୁ ଚେତନା ଭାବନା, ସିଏ ପଳେଇଲା ମୁଁ ଯାଇପାରିଲିନି, ଇଏ ରହିଲା ନା ସେ, ଏଇ ହଉଛି ଆତ୍ମାର ବିନିବାସ। ସେଇ ଯୋଉ ଆତ୍ମାର ଯୋଉ ବିରାଟ ସ୍ଥାନ, ଆପଣ ଗୋଟେ ଘର ଫର ହେଇଥିବ, 5 ଷ୍ଟାର ହୋଟେଲ, ଏସି ଫେସି ଲଗେଇଥିବ, ଆପଣ ଯାଇକି ଶୋଇବେ। ତେଣୁ କଣ କହୁଛନ୍ତି? ଆଧ୍ୟାତ୍ମିକ ଭୂମିରେ ବାସ କଲେ ଏବଂ ଏଇ ଉତ୍ଥାନ ପତନ, ଏଇ ଉତ୍ଥାନ ପତନ, ଯୋଉ ଉତ୍ଥାନ ମାନେ ଉପରକୁ ଉଠିବା, ପତନ ମାନେ ତଳକୁ ଖସିବା, ଦୋଳନ ମଧ୍ୟରେ ତାଙ୍କର ଚେତନା ପର୍ଯ୍ୟାୟକ୍ରମେ ବୃଦ୍ଧିପ୍ରାପ୍ତ ହେବାକୁ ଆରମ୍ଭ କଲା। ଗୋଟେ ସମୟରେ କାହାରି କିଛି ହେଇନି। କହିବେ ମୁଁ ପଡିଗଲି, ହେଇପାରୁନି, ଭାଙ୍ଗି ଯାଉଛି, ଏମିତି ହଉଛି, ମୁଁ ହାରିଗଲି, ସେମାନେ ଚାଲିଗଲେ, ଏଗୁଡ଼ା ସବୁ ମୁଣ୍ଡରେ ପୁରେଇବେ। ଭଗବାନ ଅଛନ୍ତି ମାନେ ମୋର ହାରିବା ପଛରେ ପଛରେ ସବୁ ଗୁଡାକର ପଛରେ ଉଦ୍ଦେଶ୍ୟ ଅଛି। ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ହସ ଆଉ ଲୁହ, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ପ୍ରଭୁ ପ୍ରତ୍ୟେକ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। There is a meaning in each curve and line. କିନ୍ତୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଚେତନା ପର୍ଯ୍ୟାୟକ୍ରମେ ବୃଦ୍ଧିପ୍ରାପ୍ତ ହେବାକୁ ଲାଗିଲା। ଏଇଥିରୁ ତ ଏକ୍ସପିରିଏନ୍ସ ନେଉଛନ୍ତି, ଏଇଥିରୁ ତ ଶିଖୁଛନ୍ତି। ଉଚ୍ଚତର ଚେତନାରେ ଅଧିକ ଅଧିକ ଅଭିନିବିଷ୍ଟ ହେବା ଫଳରେ ତାଙ୍କର ଅନ୍ତରର ପୂର୍ଣ୍ଣାଙ୍ଗ ବିକାଶ ସମ୍ଭବ ହେଲା। କେମିତି କଣ ହବ? ସେ ଚେତନା ରହିଲେ ତ ହବ। ଆପଣ କହିବେ ନାଇଁ ନାଇଁ, ମୁଁ ଟିକେ ମାନେ ଇଏ ହେଇଛି ଦୁର୍ଗା ପୂଜା, ଫଟାଫଟ କଣ କହୁଛି ନା ମୂର୍ତ୍ତି ଶୁଖି ନାହିଁ, ତେଣୁ ତାକୁ ଡ୍ରାୟର ମାରିକି ଶୁଖେଇ ଦେଇକି ରଙ୍ଗ ଟିକେ କରିଦେବା, କୌଣସି ପ୍ରକାର ପୂଜା ପାଇଗଲେ ଗଲା। ଆଉ ସେମିତି କରିବା ଦରକାର ନାହିଁ। ଏମିତି ସେମିତି ହୁଏନି। କାରଣ ସେ ମୂର୍ତ୍ତି ଆସିଥିଲେ କାଦୁଅରେ, କାଦୁଅରେ ତିଆରି ହେଇଥିଲେ, ପୁଣି ସେଇ କାଦୁଅ ଭିତରକୁ ଫେରିବାକୁ। ଆପଣ ସେଥିପାଇଁ ଆସିନାହାନ୍ତି। ଆପଣଙ୍କର ଚେତନା ଅଲଗା, ଚେତନାଟା ବିକଶିତ ହଉଛି। ତେଣୁ ଚେତନା ବିକଶିତ ହେଲେ ଅବଶ୍ୟ ଠିକ ଅଛି, ଇଏ ଶରୀର ଆସିଛି, ପୁଣି ତାକୁ ସେ ପଞ୍ଚଭୂତରେ ମିଶିବ, କିନ୍ତୁ ଚେତନାର ତ ଚାଲିଛି ନା, ଜୟଯାତ୍ରା ଅଭିଯାତ୍ରା ତ ଚାଲିଛି। ତେଣୁ ସେଥିପାଇଁ ତ ପ୍ରସ୍ତୁତ ହେବା ପାଇଁ ପଡିବ। ଆପଣ କହିଲେ ନାଇଁ ଏମିତି ହଉଛି, ମୂର୍ତ୍ତିଟା ତ କାଦୁଅଟା ଆସିଥିଲା, ମୂର୍ତ୍ତିକା ଆଣିଲେ, ମାଟିଟା ଆଣିଲେ, କାଦୁଅ କଲେ, ମୂର୍ତ୍ତି ଗଢିଲେ, ଦିନେ ଦି ଦିନ ତାକୁ ବଡ ସଉକରେ ବସିକିରି ପୂଜା କଲେ, ତାପରେ ମାଇକି ଫାଇକି ବଜେଇଲେ, ମେଲୋଡି କଲେ, ମେଲୋଡି କଲେ, କୀର୍ତ୍ତନ କଲେ, ଭୋଗ କଲେ, ଲୋକ ଆସିକି ନମସ୍କାର କରିକିରି ଗଲେ, ତାପରେ ନେଇକି ତ ପକେଇଦେଲେ। ଆଉ କଣ? ଆଉ ଯଦି ସେଇ 2 ଦିନ କି ନ କଲେ କଣ କ୍ଷତି ଅଛି? 2 ଦିନ ପାଇଁ କରିଥିଲି, ତାପରେ ଦେଖିଲା ତୃତୀୟ ଦିନ ନାହିଁ। କିମ୍ବା ମନେ କରନ୍ତୁ 4 ଦିନ ପାଇଁ ଦୁର୍ଗା ପୂଜା ପାଳୁଥିଲୁ, ତାପରେ ନାହିଁ। 9 ଦିନ ପାଇଁ ମନେ କରନ୍ତୁ ଲକ୍ଷ୍ମୀ ପୂଜା କରୁଥିଲୁ, ତାପରେ ନାହିଁ। ଗଣେଶ ପୂଜା କରୁଥିଲୁ, ତା ନାହିଁ। ଆଉ କାହିଁ କରିବା, ଭାବୁନା କିଛି ଆସିନାହିଁ ବୋଲିକି। ଏମିତିକା ଚିନ୍ତାଧାରା ଭିତରେ ମୂଳରୁ ଦୁର୍ଗା ପୂଜା ଆସିନି, ଗଣେଶ ପୂଜା ଆସିନି, ଦିୱାଲି ଆସିନି, କାଳୀ ପୂଜା ଆସିନି, କାର୍ତ୍ତିକେଶ୍ୱର ପୂଜା ଆସିନି, ଏଇ କଥା ଭାବି ଦେଇକି ରହିଗଲେ କଣ ହବ? ଏତେ ଚେତନା ବଢୁଛି, ଚେତନା ବଢିବାକୁ ପଡିବ। ତେଣୁ କଣ ହଉଛି, ତାଙ୍କ ଅନ୍ତର ଭିତରେ ପୂର୍ଣ୍ଣାଙ୍ଗ ବିକାଶ ଧୀରେ ଧୀରେ ହବା ଆରମ୍ଭ କଲା। ତାପରେ କହୁଛନ୍ତି ତାଙ୍କର ଅଭିଜ୍ଞତା ଭିତରେ ଦେଇକରି ସେ ଧୀରେ ଧୀରେ ବୁଦ୍ଧିପ୍ରାପ୍ତ ହୋଇକରି ଦ୍ୱିତୀୟ ଚନ୍ଦ୍ର ପରି ପୂର୍ଣ୍ଣଚନ୍ଦ୍ରରେ ବଢିବାକୁ ପରିଣତ ହୁଏ। ଧୀରେ ଧୀରେ ଆରମ୍ଭ ହବ, କିଛି ନଥିବ ପୁରା, ଯେତେବେଳେ ଦେଖିବ ଯେତେବେଳେ ଅମାବାସ୍ୟା, କିଛି ସ୍ଥିତି ଦେଖିବାକୁ ପାଉନଥିବେ, ଧୀରେ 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 ଦେଖିବେ ଅମା ଅନ୍ଧକାର ଚାଲିଯିବ। ତାପରେ ଦେଖିବେ ଧୀରେ ଧୀରେ ଗୋଟେ ଦୋଳନ ଦେଖିବେ, ତାପରେ ଦେଖିବେ ଗୋଟେ ଛୋଟିଆ ଜହ୍ନ ଦେଖିବେ, ତାପରେ ଯେମିତି ଦେଖିବେ କଣ ଗୋଟେ ଏକ୍ଲିପ୍ସ ଅର୍ଦ୍ଧଚନ୍ଦ୍ର ଦେଖିବା ଆରମ୍ଭ କରିବେ। ସେ ଧୀରେ ଧୀରେ ବଢିବା ଆରମ୍ଭ କରିବ। ଯେତେବେଳେ ପୂର୍ଣ୍ଣିମା ହବ ଦେଖିବେ ସେ କଣ କରିବ ନା ପୂର୍ଣ୍ଣଚନ୍ଦ୍ର ହେଇଯାଇଥିବ। ସେଇଭଳିଆ ତାହା ମଧ୍ୟରେ ସେ ଧୀରେ ଧୀରେ ବୁଦ୍ଧିପ୍ରାପ୍ତ ହୋଇ ଦ୍ୱିତୀୟ ଚନ୍ଦ୍ର ପରି ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଏ। ବାରମ୍ବାର ସେଇ କଣ କରୁଛନ୍ତି, ଉର୍ଦ୍ଧ୍ୱ ଜଗତକୁ ଆରୋହଣ ଦ୍ୱାରା ଦିବ୍ୟ ରାଜ୍ୟ ସହିତ ଏକ ନିର୍ଦ୍ଦିଷ୍ଟ ଘନିଷ୍ଠ ସମ୍ପର୍କ ସ୍ଥାପନ ହେଲା। ଗୋଟେ ସମୟ ଥିଲା ଆପଣ ମତେ ଦେଖିନଥିଲେ କି ମୁଁ ମଧ୍ୟ ଆପଣଙ୍କୁ ଦେଖିନଥିଲି। ପ୍ରଥମ ଥର ଗଲା, ବାରମ୍ବାର ଗଲେ, ଯିବା ଆସିବା ଗଲା, ଆପଣମାନଙ୍କ ସହିତ ଆମ ସହିତ ଧୀରେ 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 ଗୋଟେ ସମ୍ପର୍କ ଲାଗିବା ଆରମ୍ଭ କଲା। କିନ୍ତୁ ସବୁ ଯାକ ସମ୍ପର୍କ କଣ ସବୁ ଆଉ କିଛି ଅସୁବିଧା ନାହିଁ, କିନ୍ତୁ ସ୍ପିରିଚୁଆଲ ରିଲେସନ ଥାଉ। ଇଏ ଯୋଉ ଗୁଆଦିଆ ବନ୍ଧୁ, ଯିବା ପିକନିକ କରିବା, ଏ କରିବା ସେ କରିବା, ଏସବୁ ଜିନିଷ ନାହିଁ। ଚେତନାର ହଉଛି କେତେ, ଚେତନାର ଯୋଉ ସମ୍ପର୍କ ସେଇଟା କେମିତି ସ୍ଥାପିତ ହଉଛି ତାହା ଦେଖିବା କଥା। ତାଙ୍କର ସେଇ ଅନ୍ତର ଜଗତର ଗୁହ୍ୟ ସମ୍ପର୍କ ସମସ୍ତ ବର୍ଣ୍ଣନାର ଅତୀତ। କେମିତି କଣ କହିବେ? ରସଗୋଲାଟା ଖାଇଲେ କେମିତି ଲାଗେ? ଆପଣ କହିବେ ମିଠା ଲାଗେ। ଖାଇଛୁ ନା ନାଇଁ? କେମିତି କଣ ଜାଣିଲୁ? ସେମାନେ କହୁଥିଲେ। ନା ନା, ସେମାନେ ଯାହା କହନ୍ତି ସେଟା ସତ୍ୟ ନୁହେଁ। ତାହେଲେ ସତ୍ୟ ହଉଛି କଣ? ନା ଖାଇବାକୁ ପଡିବ। ନା କାହିଁକି? ନା ବର୍ତ୍ତମାନ ଅଧିକାଂଶ ଜାଗାରେ ରସଗୋଲା ତିଆରି ହେଲାଣି ୱିଦାଉଟ୍ ମିଠାରେ, ଡାଇବେଟିସ୍ ଲୋକଙ୍କର ରହୁଛି। କିଏ ଗୋଟା କହିଦେଇଥିଲା ରସଗୋଲା ମିଠା ବୋଲିକି, ତୁ କଣ ସେ ଗ୍ରହଣ କରିନେବୁ? ତତେ ଖାଇବାକୁ ପଡିବ, ତା ଭିତରୁ ଅନୁଭବ କରିବାକୁ ପଡିବ। ରସଗୋଲାଟା କେମିତି ଲାଗୁଛି? ନା ଭଲ ଲାଗୁଛି। ସେମିତି ଭଲ ଲାଗିବା ଯେ ଭଲ ଲାଗିବା କଥା, it is a relative term. କାହା ପାଇଁ ସେ ଭଲ ଲାଗିବାଟା କାହା ପାଇଁ କେମିତି?
ସମସ୍ତଙ୍କ ପାଇଁ ସମାନ ନୁହେଁ। ତାହେଲେ ମୁଁ ଜାଣିବି କେମିତି, କେମିତି କଣ ଜାଣିବି ସେ କେମିତି କଣ ଲାଗୁଛି, କଣ କରୁଛି? ନିଜକୁ ରସଗୋଲା ଖାଇବାକୁ ପଡିବ, ନହେଲେ ଜାଣିପାରିବେ ନାହିଁ। ଯେମିତି ଏକ୍ଜାମ୍ପଲ ଗୋଟେ ଦିଏ, ଯେତେବେଳେ ଆପଣମାନଙ୍କୁ ଜାଣିଥିବେ, ହୁଏତ ମନେ ରଖିଥିବ ଆପଣଙ୍କର, ଯେ ଗୋଟେ ଅଙ୍ଗୁର ପେନ୍ଥା ହେଇଥିଲା, ତାକୁ ଡିଆଁ ମାରିକିରି ଖାଇବ ବୋଲିକିରି, ଅଙ୍ଗୁର ଖାଇବ ବୋଲିକିରି ଡିଆଁ ମାରି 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 ମାରିକିରି କଣ କଲା, ଫେଲ କରିଗଲା। ଲୋକ ହସିଲେ ଆଉ କହିଲେ ଯାହା ହଉ, ଏମାନେ ଚେଷ୍ଟା କଲେ ନାହିଁ, ସିଏ ଚେଷ୍ଟା କରିକି ହାରିଲା ବରଂ, କିନ୍ତୁ ଏମାନେ ତାକୁ ଥଟ୍ଟା କଲେ। ସେଠୁ ଯିଏ ମାନେ ଡିଆଁ ମାରୁଥିଲା ତା ମନ ଶୁଖିଗଲା। ସେଠୁ ସେ କଣ କଲା, ଆସିକରି ପହଞ୍ଚିଲା, କହିଲା ଅଙ୍ଗୁର ଗୁଡା ଖଟା, ମୁଁ କାହିଁ ଖାଇବ। ସେଇ ଦିନ ଠାରୁ ଆଉ ଅଙ୍ଗୁର ଖାଇ, ଏକ ତ ଇଏ ଦେଖିଲେ ଆମେ ପାରିବୁ ନାହିଁ, ଯିଏ ଡେଉଁଥିଲା ତାକୁ ଥଟ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ଅବସ୍ଥା ଆସିକରି ପହଞ୍ଚିଲା କଣ, ସିଏ ସେଠୁ କଣ କଲା, ନିଜେ ଚେଷ୍ଟା କରି ହାରିଗଲା ପରେ ସେଠୁ କଣ କଲା, ଲୋକ ଯେତେବେଳେ ହସିଲେ, ନିଜର ଅସାମର୍ଥ୍ୟକୁ, ଇନଏଫିସିଏନ୍ସିକୁ ଲୁଚେଇବା ପାଇଁ କହିଲା କଣ, ଅଙ୍ଗୁର ଗୁଡା ଖଟା। କିନ୍ତୁ ପ୍ରକୃତରେ ସେ ଖାଇନି କଣ, ସେ ଖାଇ ଛୁଇଁନି, ଆଉ କଣ ଅଛି, ହେ ଅଙ୍ଗୁର ଗୁଡା ଖଟା କାହିଁ ତାକୁ ଯିବ, କାରଣ ଏମାନେ ଡେଇଁକିରି କେବେ ଅଙ୍ଗୁର ଛୁଇଁ ପାରିବେନି। କିଛି ଦିନ ଚାଲିଗଲା, ଅନେକ ଦିନ ଚାଲିଗଲା। ୟାକୁ ଏଇଭଳିଆ ଷ୍ଟୋରି ଶୁଣିଲା ପରେ, ଏଇଭଳିଆ ଯୋଉ ମାନେ ଥଟ୍ଟା ପରିହାସ ଶୁଣି ସାରିଲା ଭିତରେ ଅନେକ ବର୍ଷ ପରେ କିମ୍ବା ଅନେକ ଯୁଗ ପରେ କେହି ଜଣେ ଗୋଟିଏ ତା ଭିତରୁ କହିଲା ମୁଁ ଏଥର ଟ୍ରାଏ କରିବି, ଯାଇକି ଅଙ୍ଗୁରଟା ଖାଇବି। ନିଜେ ଚେଷ୍ଟା କଲା, ଟ୍ରେନିଂ ନେଲା, ଡିଆଁ ଡେଇଁ କଲା, ସେଠୁ ଗଲା ଯାଇକି ଅଙ୍ଗୁର ପେନ୍ଥାକୁ ଯାଇକି ଡିଆଁ ମାରିଲା। ସିଏ ତ ଡିଆଁ ମାରିଲା, ତା ପାଖରେ ଯୋଉମାନେ ଥିଲେ ସେମାନେ ନ୍ୟାଚୁରାଲି ସ୍ୱାଭାବିକ ଭାବରେ ତାକୁ ଥଟ୍ଟା କରିବା ଆରମ୍ଭ କଲେ, ତ ଅଙ୍ଗୁର ଗୁଡା ଖଟା କାହିଁ ଖାଇବାକୁ ଡିଆଁ ମାରୁଛୁ? କିନ୍ତୁ ଇଏ ପ୍ରସ୍ତୁତ ହେଇଥିଲା, ମୁଁ ଦେଖିବି ଅଙ୍ଗୁର ମାନେ ଛଡେଇକିରି ଆଣିବି, କଣଟା ଲାଗୁଛି। ଡେଇଁଲା ଡେଇଁଲା, କାରଣ ଯଥେଷ୍ଟ ସେ ଷ୍ଟେବୁଲ ହେଇଯାଇଥିଲା, ଶିଖିଥିଲା, ଟ୍ରେନିଂ ଥିଲା। ଡେଇଁଲା, ଅଙ୍ଗୁର ପେନ୍ଥା ଗୋଟେ ଛିଣ୍ଡେଇ ଆଣିଲା, ଛିଣ୍ଡେଇକିରି ଖାଇଦେଲା। ଆଉ ଖାଇଦେଲା, ଖାଇଦେଇ ସାରିଲା ପରେ ଅନ୍ୟମାନେ ଦେଖିଲେ ତ ଇଏ ପ୍ରଥମରୁ ତ ଛିଣ୍ଡେଇ ପାରିବା କଥା ନୁହେଁ, ଛୁଇଁ ପାରିବା କଥା ନୁହେଁ। ଅଙ୍ଗୁର ପେନ୍ଥାକୁ ଆଣିଲା, ଛିଣ୍ଡେଇଲା, ନିଜେ ଖାଇଲା। ତାପରେ ସେଠୁ କଣ କଲେ, ଲୋକ ଗୁଡାକ ଯିଏ ନ ପାରୁଥିଲେ ତାଙ୍କର କାମ ତ ହଉଛି ଏଇଆ, ପ୍ରଥମେ ଥଟ୍ଟା କରିବେ, ତାପରେ ଆସିକିରି ମୁଣ୍ଡ ନୁଆଇବେ। ତ ସେମାନେ ଆସିକିରି ପହଞ୍ଚିଲେ, ପଚାରିଲା ଅଙ୍ଗୁର ଗୁଡା କେମିତି କଣ ଲାଗିଲା? ଯାହା ହଉ ନା ଅଙ୍ଗୁର ଗୁଡା ବହୁତ ମିଠା। ତାମାନେ ଯୋଉ ଖଟା ଅଙ୍ଗୁର ବୋଲିକିରି କନସେପ୍ଟଟା ଯୁଗ ଯୁଗ ଧରି ଥିଲା, ଇଏ ଲୋକଟା ଯୋଉ ଇଏ ତ ଡେଇଁକିରି ସେ ଅଙ୍ଗୁର ପେନ୍ଥାଟାକୁ ଧରି ନେଇ ଆସିଲା, ତାପରେ ଲୋକଙ୍କର କନସେପ୍ଟ ବଦଳିଗଲା, ଅଙ୍ଗୁର ଗୁଡା ଖଟା ନୁହଁ, ଅଙ୍ଗୁର ଗୁଡା ହଉଛି ମିଠା। ସମସ୍ତେ ଚାଲିଗଲେ। ଚାଲି ଯାଇ ସାରିଲା ପରେ କଣ କଲା, ଏଇ ଯୋଉ ଅଙ୍ଗୁର ଖାଉଥିବା ଆଉ ତା ପାଖରେ କେହି ନଥିଲେ, ଅଙ୍ଗୁର ପେନ୍ଥାକୁ ଛିଣ୍ଡେଇ ଆଣି ଖାଉଥିବା ଲୋକଟେ ପାଟିରେ ପୁରେଇଥିଲା ଅଙ୍ଗୁର ଗୁଡାକୁ, ଭିତରକୁ ନେଇନଥିଲା, ଛାଟିଦେଲା, ଥୁ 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 କି ଛାଟିଦେଲା। ସେ ଛାଟିଦେଲା, ସେ ପାଖରେ ଗୋଟେ ପାରା ସରି କାଉଟାଇ ଥିଲା, ସେ ଦେଖୁଥିଲା, ସବୁ ଯାକ ଅନୁଭବ କରୁଥିଲା, ଦେଖୁଥିଲା। କହିଲା ରେ କଣ କରୁଛୁ? ତାକୁ ଖରାପ ଲାଗିଲା, କଣ ଖରାପ ଲାଗୁଛି, କଣ କରୁଛୁ, ଫୋପାଡ଼ିଲୁ କାହିଁକି? ତୁ ବା କହୁଥିଲୁ ଏଇଖିଣା ଅଙ୍ଗୁର ଗୁଡାକ ମିଠା, ଆଉ ତୁ ଫୋପାଡ଼ି ଦେଲୁ କାହିଁକି? ନିଜ ଦୁର୍ବଳତାକୁ ପୁନର୍ବାର ଲୁଚେଇବା ପାଇଁ ସେ ଅଙ୍ଗୁର ଖାଉଥିବା ଲୋକଟେ ଯିଏ ଖାଉଥିଲା ସେ କହୁଛି, ପ୍ରକୃତରେ ଅଙ୍ଗୁର ଗୁଡା ଖଟା, କାଳେ ଏମାନେ ମତେ ଥଟ୍ଟା କରିବେ ଯେ ଜୀବନରେ ଗୋଟେ ଏତେ ଚେଷ୍ଟା କରିକିରି ଗୋଟେ ଫେଲିଓର ପଛରେ ଗୋଡେଇଲୁ, ଗୋଟେ ସକ୍ସେସ୍ ପାଇଲୁ ନାହିଁ, ଅଗ୍ରଗତି ହେଇପାରିଲା ନା, ତେଣୁ ତାକୁ ଲୁଚେଇବା ପାଇଁ ମୁଁ ତାକୁ କହିଥିଲି ଅଙ୍ଗୁର ଗୁଡା ମିଠା, କିନ୍ତୁ ବାସ୍ତବରେ ଦେଖିଲେ କଣ ଅଙ୍ଗୁର ଗୁଡା ଖଟା। ଏଇ ଚେତନା ଭିତରେ ଆମେ ରହୁଛୁ ଯେ ପକ୍ଷୀ ଉଡ଼େ ଯେତେ ଦୂର, ପୁରୁଣାକୁ ରଖିବା ନା ଆଗକୁ ଯିବା। ସେ ହୁଏତ ଅଙ୍ଗୁର ଯେତିକି ଡେଇଁଛି, ଖଟା ଅଙ୍ଗୁରକୁ ତ ସେ ମିଠା କରିପାରିଲା ନା, କିନ୍ତୁ ତାର ଏଫିସିଏନ୍ସିରେ ତ କାଲି ଡେଇଁକିରି ଗୋଟେ ଆମ୍ବ ତୋଳି ପାରିବ, କାଲି ଡେଇଁକିରି ଗୋଟେ ଆପଲ ତୋଳି ପାରିବ, ଗଛଟାକୁ ତ ଚଢି ଦେଇପାରିବ। ତେଣୁ ସମସ୍ତେ ଯାହା କହିବେ, କୁଛ ତ ଲୋକ କହେଙ୍ଗେ ଲୋକଙ୍କ କାମ ହେ କହନା, ଛୋଡ଼ୋ ବେକାରୋ କି ବାତ, ଏଇ ହଉଛି କଥା। କୁଛ ତ ଲୋଗ କହେଙ୍ଗେ ଲୋକଙ୍କ କାମ ହେ କହନା। ହଁ କହିଲେ ଖଟା ବି କହିଲେ ହଁ, ମିଠା ବି କହିଲେ ହଁ। ଯଦି ତା ଭିତରେ ରହିଯିବ ପ୍ରୋଗ୍ରେସ କରିପାରିବେ। ଖଟା ମିଠାଟା ଆପଣଙ୍କର ଏଫିସିଏନ୍ସି ଡେଇଁବା ଉପରେ ଖଟା ମିଠାର କିଛି ସମ୍ପର୍କ ନାହିଁ। ସମ୍ପର୍କଟା କୋଉଠି ଅଛି? ପ୍ରକୃତରେ ଆପଣ ଡିଆଁ ମାରିଛନ୍ତି। ଯଦି ଡିଆଁ ମାରି ଶିଖିଗଲେ ତାପରେ ଦେଖିବେ ଅନେକ ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରିବେ, ଆମ୍ବ ତୋଳିବା ଆରମ୍ଭ କରିବେ, ପାଚେରୀ ଡେଇଁବା ଆରମ୍ଭ କରିବେ, ଆକାଶକୁ ଯିବା ଡେଇଁବା ପାଇଁ ଚେଷ୍ଟା କରିବେ, ସମୁଦ୍ର ଭିତରକୁ ଡେଇଁବା ଚେଷ୍ଟା କରିବେ। ତେଣୁ ଏ ଜିନିଷ ହବ। ଅନ୍ତତଃ ଅଙ୍ଗୁରଟା ଖଟା ନ ହବା ତା ପ୍ରକୃତି ଯେମିତି ତିଆରି କରିବା କଥା କରିଛି, କିନ୍ତୁ ବାସ୍ତବରେ ଅଙ୍ଗୁରକୁ ଖାଇବା ପାଇଁ ଯୋଉ ଚେଷ୍ଟା କରିଛନ୍ତି ଆପଣ ପାଇଁ, ତୋଳି ଖାଇବା ପାଇଁ ଯୋଉ ନିଜକୁ ପ୍ରସ୍ତୁତ କଲେ, ଟ୍ରେନିଂ ନେଲେ ଏବଂ ଡେଇଁକି ଯୋଉ ଅଙ୍ଗୁର ପେନ୍ଥା ହେଲା, ଯୁଗଟା ସିନା କହିଲା ଅଙ୍ଗୁର ଖଟା, କିନ୍ତୁ ଯୁଗ ତ କହିଲା ନାହିଁ ଯେ ଆପଣଙ୍କ ଭଳିଆ ଯେ ଆପଣ ଇନଏଫିସିଏଣ୍ଟ ବୋଲିକିରି କହିବ ନାହିଁ ନା, ଅଳସୁଆ ହତଭାଗା ବୋଲିକିରି କହିବ ନାହିଁ। ତାରି ଭିତରୁ ସେଇ ଦଳ ପଲକ ଭିତରୁ ଗୋଟିଏ ଆସିଛି, ଅଙ୍ଗୁର ପେନ୍ଥା ତୋଳିଛି, ଖାଇଛି, ଦେଖେଇ ଦେଇଛି ଯେ ଅଙ୍ଗୁର ପେନ୍ଥାକୁ ଡେଇଁକିରି ଧରିବା ଏବଂ ତୋଳିବା, ଖାଇବା ଏବଂ ସେଇଭଳିଆ ଉର୍ଦ୍ଧ୍ୱତର ଚେତନାକୁ ଯିବା ମଧ୍ୟ ସମ୍ଭବ। ତାଙ୍କର ସେଇ ଅନ୍ତର୍ଜଗତର ଗୁହ୍ୟ ସମ୍ପର୍କ ସମସ୍ତ ବର୍ଣ୍ଣନାର ଅତୀତ ଥିଲା। କେମିତି କହିବେ? ନିଜେ ନ ଗଲେ କେମିତି କଣ ଜାଣିବେ?
କେମିତି ଲାଗୁଛି, କଣ କେମିତି ଜାଣିବେ? ଅନ୍ତରାତ୍ମା ତାଙ୍କର ଅପୂର୍ବ ମହିମାରେ ମହିମାନ୍ୱିତ ହୋଇ ପୂର୍ଣ୍ଣ ରୂପେ ପ୍ରସ୍ଫୁଟିତ ହେବା ଆରମ୍ଭ କଲା। ଅପୂର୍ବ ମହିମାରେ ମହିମାନ୍ୱିତ ହୋଇ ପୂର୍ଣ୍ଣ ରୂପେ ପ୍ରକଟିତ ହେବାକୁ ଆରମ୍ଭ କଲା, ହୋଇ ଉଠିଲା। ତେଣୁ ସେଇଭଳି ସ୍ତରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ତତଃ ଆଜିର ଦିନଟେ ବଡ଼ ଦିନ ବୋଲିକରି ଆପଣ ଧରିଛନ୍ତି। ତେଣୁ ଏଇଭଳି ବଡ଼ ଦିନ ଭିତରେ ଆପଣମାନେ ଚିନ୍ତା କରନ୍ତୁ କେମିତି ଆଗକୁ ଯିବେ ଏବଂ ନୂଆ କିଛି କରିବେ। ଅନ୍ତତଃ ଆଜିର ଯୋଉ ରବିବାର ଭିତରେ ଯୋଉ ରହିଛନ୍ତି, ଆସନ୍ତା ରବିବାର ଯେତେବେଳେ ନୂଆ ବର୍ଷ, ସେତେବେଳକୁ ସିଏ ବି ମଧ୍ୟ ଆପଣଙ୍କ ପାଇଁ ପୁରୁଣା ହେଇସାରିବନି। ତାହାରି ଭିତରୁ ଅନ୍ତତଃ ଚେଷ୍ଟା କରନ୍ତୁ ଚେତନାଟା କିଛି ପରିମାଣରେ ବିବର୍ତ୍ତିତ ହେବ। ସମୟକୁ ଏଇଠି ଆମେ ବିରାମ ଦେବା। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ହାପି ଏକ୍ସମାସ, ମେରି କ୍ରିସମାସ, ଶୁଭ ବଡ଼ଦିନ। ଧନ୍ୟବାଦ।